ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନଥିଲି, ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି, କାହିଁକି ନା ଅଲରେଡ଼ି ମୁଁ ଓଡ଼ିଶା ଆସିଯାଇଛି। ଆଉ ଯେହେତୁ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ଚାଲିଥିଲା, ତ ମୁଁ ଭିଡ଼ିଓ ବିଲକୁଲ ବି ବନେଇ ପାରୁନଥିଲି। ଆଉ ଅଲରେଡ଼ି 14 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଆଜି ଫାର୍ଷ୍ଟ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଏତେ ଦିନ ପରେ ଓଡ଼ିଶା, ମାନେ ଗୋଟେ 10 ମନ୍ଥ, ହଁ, 10 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି, ତ ପରେ ଓଡ଼ିଶା ଆସିଯାଇଛୁ ଆଉ ବହୁତ ଖୁସି ଲାଗୁଛି କି ଯେ ଘରକୁ ଆମେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଭାବିନେଲି କି ଯେ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେବି। ତ ଆଗକୁ ଦେଖିବା ଆମେ କ'ଣ କ'ଣ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ, ଏଠି ମୁଁ ମାନେ ଆମର ପୂଜା ଘରେ ମୁଣ୍ଡିଆ ମାରୁଥିଲି, କାହିଁକିନା ସକାଳୁ ଗାଧୋଇବା ପରେ ଆମେ ସମସ୍ତେ ମାନେ ମୁଣ୍ଡିଆ ମାରୁ। ଆଉ ତାପରେ ମୁଁ ମୁଣ୍ଡିଆ ମାରି ସାରିଲା ପରେ ଗଲି ଚା ବନେଇଲି। ଚା ମମିଙ୍କ ପାଇଁ ଆଉ ଅଜାଙ୍କ ପାଇଁ ବନେଇଥିଲି। ଏବେ ମୁଁ ଯାଇକି ଚା ମମିଙ୍କୁ ଆଉ ଅଜାଙ୍କୁ ଦେଇଦେବି। ଚା ଅଲରେଡ଼ି ବନିଯାଇଛି। ଏଇଟା ଏବେ ଟି ଟାଇମ୍ ଥିଲା। ତାପରେ ମୁଁ ଚା ଦେଇକି ଆସିଲା ପରେ ଏଠି ମୁଁ ପାସ୍ତା ଯେହେତୁ ଆଜି ବନେଇବି, ତ ପାସ୍ତା ପାଇଁ ମୁଁ ଗାଜର ଆଉ ପିଆଜ, ଟମାଟୋ ଏମିତି କିଛି ଅଳ୍ପ ମାନେ ପରିବା କାଟୁଥିଲି। ଆଉ ଅଲରେଡ଼ି ମୁଁ ସିଝେଇକି ବି ରଖିଦେଇଥିଲି ପାସ୍ତାକୁ। ତାକୁ ସିଝେଇକି ଥଣ୍ଡା ପାଣିରେ ମାନେ ଧୋଇକି ରଖିଥିଲି। ସିଝେଇଲା ପରେ ଜଷ୍ଟ ଥଣ୍ଡା ପାଣିରେ ଆପଣ ଧୋଇଦେଲେ କ'ଣ ନା ସେଇଟା ପୁରା ଗୋଟି ଗୋଟି ହେଇଯାଏ, ନହେଲେ ପୁରା ଚିପକେଲା ଟାଇପ୍ର ଥାଏ। ଦେଖନ୍ତୁ, ଏଠି ଟମାଟୋ, ପିଆଜ ଆଉ ଗାଜର ଅଲରେଡ଼ି ମୁଁ କାଟି ଦେଇଛି। ବଟ୍ ଏବେ ଯେହେତୁ ଆହୁରି ଟାଇମ୍ ଟିକେ ଅଛି, ମାନେ 9ଟା ବାଜି ନଥିଲା, ତ ସେଥିଲାଗି ମୁଁ ପ୍ରିପେୟାର କରିନଥିଲି। ଅଧା ଅଧା ବନେଇକି ରଖିଦେଇଥିଲି, ମାନେ କଟାକଟି କରିକି ସବୁ ପରିବା ରଖିଦେଇଥିଲି। ଏବେ ମୁଁ ଆସିଯାଇଛି ଘର ମାନେ ପୋଛିବା ପାଇଁ। ଯେହେତୁ ଗୁରୁବାର ଥିଲା, ତ ସେଥିଲାଗି ବୁଧବାର ଦିନ, ମାନେ ଏମିତି ନାହିଁ କିଛି ଏଇଟା ଚତୁର୍ମାସିଆ ଚାଲିଛି, ତ ସବୁ ବୁଧବାର ଦିନ ମାନେ ଘର ପୋଛାଯାଏ। ଯେହେତୁ କରୋନା ଟାଇମ୍, ତ କାମବାଲି ମାନେ ଘର ଭିତରକୁ ଏଣ୍ଟ୍ରି କରାହେଉନି ଆଉ ବନ୍ଦ ବି କରାଯାଏ, ମାନେ କରିଦେଇଛୁ। ସେଥିଲାଗି ମୁଁ ଏଠି ସକାଳ ଟାଇମ୍ ତ ଟିକେ ଥିଲା ଆଉ ଭାବିନେଲି କି ଯେ ଜଲ୍ଦି ଜଲ୍ଦି ମୁଁ ଘର ବି ପୋଛା ମାରିନେବି। ସେଥିଲାଗି ମୁଁ ଅଲରେଡ଼ି, ଏଇଟା ହେଉଛି ଡ୍ରଇଂ ରୁମ୍, ମୁଁ ଡ୍ରଇଂ ରୁମ୍ରୁ ଫାର୍ଷ୍ଟ ପୋଛା ମାରି ଦେଇଥିଲି। ତାପରେ ପୋଛା ମାରିଲା ପରେ ମମିଙ୍କ ରୁମ୍କୁ ବି ମୁଁ ପୋଛା ମାନେ ପୋଛି ଦେଇଥିଲି ଅଲରେଡ଼ି ଟାଇମ୍, କାହିଁକିନା ଜଳଖିଆ ମୁଁ ଏଥିପାଇଁ ବନେଇଲିନି। ଯଦି ବନେଇକି ରଖିଦେବି ତାହେଲେ ଥଣ୍ଡା ହେଇଗଲେ ଟେଷ୍ଟ ଲାଗେନି, ସେଥିଲାଗି ବନେଇ ନଥିଲି। 10 ମିନିଟ୍ ଆସିକି ଘର ପୋଛିକି ଯାଇକି ପୁଣି ମୁଁ ବନେଇଥିଲି। ଏଇଟା ହେଉଛି ମମିଙ୍କ ରୁମ୍, ମାନେ ଏଇଟା ମୋ ଶାଶୁଙ୍କ ରୁମ୍। ଦେଖନ୍ତୁ, ମମିଙ୍କ ରୁମ୍ ବି ମୁଁ ଅଲରେଡ଼ି ପୋଛି ଦେଇଛି। ଫାର୍ଷ୍ଟରେ ମୁଁ ଉଠିକିନା ଝାଡ଼ୁ କରିଦେଇଥିଲି। ତାପରେ ଗାଧେଇକି ଆସିକି ଠାକୁରଙ୍କୁ ଇଏ କଲା ପରେ ତ ଦେଖିନେଲେ ପରିବା ଫରିବା ସବୁ କାଟି ଦେଇଥିଲି। ତାପରେ ଦେଖନ୍ତୁ, ପୋଛି ସାରିଲା ପରେ ମୁଁ ଆସିକିରି ମାନେ ପାସ୍ତା ବନେଇବା ପାଇଁ ମୁଁ ଆସିଯାଇଛି। ଆଉ କଡ଼େଇ ବସେଇକି ମୁଁ ତେଲ ବି ପକାଇ ନେଲି। ତାପରେ ପିଆଜକୁ କାଟିକି ରଖିଥିଲି, ପିଆଜକୁ ପକାଇ ନେଇଛି। ପିଆଜକୁ ଆମେ ଟିକେ ଲାଇଟ୍ ହିଁ ଭାଜିବା, କାହିଁକିନା ବେଶୀ ଭାଜିଦେଲେ ଭଲ ଲାଗେନି। ତାପରେ ମୁଁ ଗାଜରକୁ ଏଠି ଧୋଇକି କାଟିକି ଛୋଟ ଛୋଟ ରଖିଥିଲି, ତାକୁ ଧୋଇକି ପକାଇ ନେଇଛି। ତାକୁ ବି ଆମେ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ପାସ୍ତାରେ ବି ମୁଁ ଅଲରେଡ଼ି ଲୁଣ ପକାଇକି ହିଁ ସିଝେଇଥିଲି। ତାପରେ ମୁଁ ଏଠି ଟମାଟୋ, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଇଛି। ଏବେ ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ବି ପକାଇ ନେଉଛି, କାହିଁକିନା ମୁଁ ଏଠି ପ୍ରାୟତଃ ସମସ୍ତେ ପକାନ୍ତିନି, କିନ୍ତୁ ହଳଦୀ ଗୁଣ୍ଡଟା ଦେହ ପାଇଁ ଯେହେତୁ ବହୁତ ଭଲ, ମୁଁ ଅଳ୍ପ ଟିକେ ପକାଇ ଦିଏ। କେଉଁଠି କେଉଁଠି ପକାଏ, ଆଉ ଯେଉଁଠି ବି ସେତେ କିଛି ମାନେ ଯେମିତିକି ଆମର ନୁଡ଼ଲ୍ସ, ଚାଉମିନ୍ ଏଗୁଡ଼ାରେ ପକାଯାଏନି, କିନ୍ତୁ ଏଥିରେ ଟିକେ ତ କଲର୍ ମାନେ ଭଲ ଲାଗେ, ସେଥିଲାଗି ମୁଁ ପକାଇ ଦେଇଛି। ତାପରେ ମୁଁ ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଉ ଗୋଟେ ସ୍ପୁନ୍ ଗ୍ରୀନ୍ ଚିଲି ମୁଁ ପକାଇ ନେଇଛି, ମାନେ ଚିଲି ସସ୍ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ମୋମୋ ଚଟଣି ବନେଇଥିଲି, ଘରେ ହିଁ ବନେଇଥିଲି ଆଉ ବହୁତ ଟେଷ୍ଟି, ଇଜି। ସେଥିରୁ ମୁଁ 2 ସ୍ପୁନ୍ ପକାଇ ନେଇଛି।
ମାନେ ଯେମିତିକି ଆମେ ସିଜୱାନ୍ ସସ୍ ବନାଉ ନା, ତ ସେମ୍ ପ୍ରୋସେସ୍ରେ ମୁଁ ବନେଇଥିଲି। ଏଇଟା ବି ସିଜୱାନ୍ ସସ୍ର ଫ୍ଲେଭର୍ ଦେଉଛି, ତ ବହୁତ ଟେଷ୍ଟି ଲାଗୁଥିଲା। ତାକୁ ବି ପକାଇ ନେଇଛି। ଆଉ ଟିକେ କ୍ରିମି ଟେକ୍ସଚର୍ ଆସିବା ପାଇଁ ମୁଁ ପାଣି ଏଥିରେ ଟିକେ କିଛି ଆଡ଼୍ କରିଦେଇଛି। ଦେଖିପାରୁଥିବେ, ପୁରା କ୍ରିମି, ମାନେ ଟିକେ ଜୁସି ଟାଇପ୍ର ହେଇଛି। ତାପରେ ମୁଁ ଏଠି ପାସ୍ତା ଗୁଡ଼ାକୁ ଏବେ ପକାଇ ନେଉଛି। ଏଠି ମୁଁ ପାସ୍ତା ମସଲା ମାନେ ଥିଲା, ମୁଁ ଏଠି ପାସ୍ତା ମସଲା ଗୋଟେ ପ୍ୟାକେଟ୍ ପକାଇ ନେଇଛି। ପାସ୍ତା ମସଲା ପକାଇଲା ପରେ ଆମେ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପାସ୍ତା ମସଲାଟା ପକାଇଲେ ତା'ର ଅରିଜିନାଲ୍ ଫ୍ଲେଭରଟା ଆସେ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତାପରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ୟାକୁ ଆମେ ବେଶୀ ସମୟ ମାନେ ଫ୍ରାଏ କରିବାନି, ଟିକେ ହାଲକା ହିଁ ଫ୍ରାଏ କରିବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପାସ୍ତା।
ତ ଫ୍ରେଣ୍ଡସ୍, ଦେଖିନେଲେ, ସକାଳେ ମୁଁ ମାନେ କିଛି କାମ ସରିଲା ପରେ, ଯେମିତି ଘର ପୋଛା ଥିଲା, ଘର ଝାଡ଼ୁ ଥିଲା, ତା ସହିତ କିଛି କିଛି କାମ ଥିଲା। ଆଉ ତାପରେ ବ୍ରେକଫାଷ୍ଟରେ ତ ପାସ୍ତା ବନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ମୁଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ପାସ୍ତାର ରେସିପି ମାନେ ଆପଣମାନଙ୍କୁ ସେୟାର କରିବି। ତା ସହିତ ବ୍ରେକଫାଷ୍ଟ ବି ଖାଇ ନେଇଥିଲୁ। ଆଉ ବ୍ରେକଫାଷ୍ଟ ଖାଇଲା ପରେ ବହୁତ ସାରା କାମ ଥିଲା, ଯେମିତିକି ଲଞ୍ଚ ବନେଇବାର ଥିଲା। ଆଉ ଯେହେତୁ କାଲି ଗୁରୁବାର ଅଛି, ତ ଆଉ କିଛି କିଛି କାମ ଥିଲା। ସେଥିଲାଗି କାମ ସରିବା ପରେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ବାଜିଛି 5ଟା। ତ ଆଜି ପ୍ଲାନ୍ କରିଛି କି ଯେ ଆଜି ପାନିପୁରୀ ବନେଇବା ପାଇଁ, ଆଉ ଫାର୍ଷ୍ଟ ଥର ବନଉଛି। ତ ଚାଲନ୍ତୁ ଦେଖିନେବା କି ପାନିପୁରୀ କେମିତି ବନୁଛି ଆଉ ମାନେ କେମିତି ବନୁଛି ଆଉ କେତେ ଟେଷ୍ଟି ହେଉଛି। ଚାଲନ୍ତୁ ଦେଖିବା।
କିନ୍ତୁ ଏଠି ଗୋଟେ ପଟ୍ ନେଇଛି, ସେଥିରେ ମୁଁ 1.5 କପ୍ ସୁଜି ନେଉଛି। ଏଇଟା ମୋର 1 କପ୍, ଯେଉଁଟାକି ମେଜରିଂ କପ୍ରେ ମୁଁ ନେଇଛି। ତାପରେ ମୁଁ ପୁଣି ହାଫ୍ କପ୍ ନେଉଛି। ଏଠି ମୁଁ 1.5 କପ୍ ସୁଜି ନେଲା ପରେ 2 ସ୍ପୁନ୍, ମାନେ ଗୋଟେ କପ୍କୁ 2 ସ୍ପୁନ୍ ମଇଦା ମୁଁ ପକାଇ ନେଉଛି। ସେଇ ହିସାବରେ ଯେହେତୁ ମୁଁ 1.5 କପ୍ ସୁଜି ନେଇଛି, ତ 3 ସ୍ପୁନ୍ ଏଠି ମୁଁ ମଇଦା ପକାଇ ନେଉଛି। ଦେଖନ୍ତୁ, 3 ସ୍ପୁନ୍। ସବୁବେଳେ ମାନେ ମେଜରମେଣ୍ଟ ଯଦି ଠିକ୍ ଅଛି, ତ ତାହେଲେ ଆପଣଙ୍କର ପାନିପୁରୀ ବହୁତ ବଢ଼ିଆ ବନିବ। ତାପରେ ଏଇଟା ହେଉଛି ମୋର 1/4 କପ୍ ମେଜରିଂ କପ୍ ଯେଉଁଟା, ସେଥିରେ ମୁଁ 1/4 କପ୍ ଆଉ ପକାଇଲା ପରେ ଆଉ ଟିକିଏ ଅଳ୍ପ ଟିକିଏ ଗରମ ପାଣି ପକାଇଛି। ଆଉ ପାଣିଟାକୁ ମୁଁ ଗରମ କରିକି ହିଁ ନେଇଛି। ଆଉ ବେଶୀ ଫୁଟିଲା ପାଣି ନେବେନି, ମାନେ ଜଷ୍ଟ ଅଳ୍ପ ଟିକେ ହିଁ ଗରମ ପାଣି ନେବେ। ଏବଂ ତାକୁ ପକାଇଦେଲା ପରେ ଦେଖନ୍ତୁ, ମୋତେ ଟିକେ ଯେହେତୁ ପାଣିଟା ଗରମ ଥିଲା, ତ ମୋତେ ଟିକେ ଚକଡ଼ିବାରେ ପ୍ରୋବ୍ଲେମ୍ ହେଉଥିଲା। ଆଉ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଗରମ ପାଣି ପକାଇବା ଦ୍ୱାରା ଆମର ମଇଦା ଆଉ ଯେଉଁ ସୁଜିଟା ଆମର ମାନେ ଭଲ ଭାବରେ ସେଟ୍ ହେଇଯାଇଥାଏ ଆଉ ତା'ର ବାଇଣ୍ଡ ହେଇଯାଇଥାଏ ଭଲ ଭାବରେ। ଏଇ ସେ ଷ୍ଟେଜ୍ ଆସିଲା ପରେ ଆମେ 2 ମିନିଟ୍ ତାକୁ ହାତରେ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ଚକଡ଼ି ନେବା। ଏବେ ଆମର ଡୋଟି ରେଡ଼ି ହେଇଯାଇଛି। ତାକୁ ମୁଁ କଭର୍ କରିକି ଏବେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଯିବା ଆମେ ପାଣି ବନେଇବା ପାଇଁ, ମାନେ ଖଟା ପାଣି। ସେଥିଲାଗି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 କପ୍ ନେଇଛି ପୁଦିନା ପତ୍ର, 1 କପ୍ ଧନିଆ ପତ୍ର ନେଇଛି। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି। ଏବେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି ଏବଂ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ତା'ର ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ଆମେ ପଟ୍କୁ କାଢ଼ି ନେବା। ଏଠି ମୁଁ ପକାଇଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ହିଁ ଧୋଇକି ମୁଁ ଏଠି 3 କପ୍ ପାଣି ନେଇଛି। ସମସ୍ତଙ୍କୁ ଖଟା ପାଣି ଟିକେ ବହୁତ ପସନ୍ଦ, ସେଥିଲାଗି। ତାପରେ ଏଠି ମୁଁ 1 ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେଇଛି। 1 ସ୍ପୁନ୍ ଏଠି ମୁଁ ଚାଟ୍ ମସଲା ପକାଇଛି। ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର ପକାଇଛି। 1 ସ୍ପୁନ୍ ଏଠି ମୁଁ କଳା ଲୁଣ ପକାଇଛି। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି ନର୍ମାଲ୍ ଲୁଣ। ଏବେ ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି। ଲେମ୍ବୁ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏଠି ମୁଁ ତେନ୍ତୁଳି ବିଲକୁଲ ବି ୟୁଜ୍ କରିନି। ଦେଖନ୍ତୁ, ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ଜିରା ପାଉଡ଼ର ପକାଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପାଣିଟି ତ ବହୁତ ଏକ୍ସଲେଣ୍ଟ ହେଇଥିଲା। ଏଠି ମୁଁ 4ଟିରୁ 5ଟି ସିଝା ଆଳୁ ନେଇଛି। ତାପରେ ମୁଁ କାଟିକି ରଖିଥିବା ମାନେ ପିଆଜ ନେଇଛି, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ହାଫ୍ ସ୍ପୁନ୍ ଏଠି ମୁଁ କଳା ଲୁଣ ପକାଇ ନେଇଛି। ତାପରେ ଆମେ ନର୍ମାଲ୍ ଖାଇବା ଲୁଣ ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି। ଏଠି ମୁଁ ଚାଟ୍ ମସଲା ହାଫ୍ ସ୍ପୁନ୍ ନେଇଛି ଏବଂ ଜିରା, ମାନେ ଜିରା ଗୁଣ୍ଡ ଏଠି ମୁଁ 1/4 ସ୍ପୁନ୍ ନେଇଛି। ଗୋଟେ ସ୍ପୁନ୍ ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଏଠି ଚକଡ଼ି ନେବା। କଳା ଲୁଣଟା ପକାଇବା ଦ୍ୱାରା ତା'ର ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆଳୁ। ଏବେ ଆମର ଅଲରେଡ଼ି 15 ମିନିଟ୍ ହେଇଗଲାଣି। ଆମେ ପୁଣି ଥରେ ହାତରେ ଟିକେ ଚକଡ଼ି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ବହୁତ ସଫ୍ଟ ବି ବନିଛି। ଆପଣ ମାନେ ଏଇଥିରୁ ହିଁ ଜାଣିପାରୁଥିବେ ଯେ ଆମର ପାନିପୁରୀ କେତେ କ୍ରଞ୍ଚି ହେବ। ଏବେ ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଫୋର୍ ପାର୍ଟସରେ ଡିଭାଇଡ଼ କରିନେବା। ଦେଖନ୍ତୁ, ଏମିତି ମୁଁ ଡିଭାଇଡ଼ କରିନେଇଛି। ଆପଣଙ୍କର ଦେଢ଼ଟି, ମାନେ ଦେଢ଼ କପ୍ ସୁଜିରେ ପାଖାପାଖି ଆପଣଙ୍କର ମାନେ 80ଟା ଖଣ୍ଡେ ଗୁପଚୁପ୍ ନିଶ୍ଚିତ ରୂପେ ହେବ। ମୁଁ ସେଥିରୁ ଗୋଟେ ପାର୍ଟକୁ ଦେଖନ୍ତୁ ଏଠି ନେଇଯାଇଛି ଆଉ ହାତରେ ତାକୁ ଭଲ ଭାବରେ ଚକଟିକି ଏମିତି ରୋଲ୍ ବନେଇ ନେଉଛି। ପୁରା ସରୁ ରୋଲ୍ ସେପ୍ ଦେଇଦେବି। ଫ୍ରେଣ୍ଡସ୍, ଏଇଟା ନିଶ୍ଚିତ ରୂପେ ଆପଣମାନେ ଘରେ ବନାନ୍ତୁ ଥରେ, ଆଉ ବହୁତ ଟେଷ୍ଟି। ଆପଣ ବିଲିଭ୍ ବି କରିପାରିବେନି ଯେ ଘରେ ପୁରା ମାର୍କେଟଠୁ ବି ବହୁତ ଟେଷ୍ଟି ବନୁଛି। ତାପରେ ଦେଖନ୍ତୁ, ମୁଁ ପୁରା ହାଫ୍ ଇଞ୍ଚରୁ ବି ବହୁତ କମ୍ ଏମିତି ମାନେ ଛାଡ଼ି ଛାଡ଼ିକି ତାକୁ ଛୋଟ ଛୋଟ ଏମିତି କାଟି ନେଇଛି। ମାନେ ଯେମିତିକି ଆମର ଛୋଟ ମାନେ ବଲ୍, ତାପରେ ବନେଇଲା ମାନେ ଏମିତି ବଲ୍ କଲା ପରେ ଯେମିତିକି ସବୁ ବାଟି ସାଇଜ୍ର ଆସେ। ବିଲକୁଲ ବି ବହୁତ ମାନେ ବଡ଼ କରିବେନି। ଦେଖନ୍ତୁ, ଏମିତି ସବୁ ହାତରେ ଗୋଲ କରିଦେବା। ଏଠି ମୁଁ ଗୋଟେ ମାନେ ଥାଳିରେ ଓଦା କପଡ଼ା ରଖିକି ମୁଁ ଏଇ ବଲ୍ ଗୁଡ଼ାକୁ ରଖି ନେଉଛି। ତାପରେ ଏମିତି ଗୋଟେ ମାନେ ଆମର ବଲ୍ସକୁ ନେବା ଆଉ ତାକୁ ଏମିତି ପୁରୀ ସାଇଜ୍ର ବେଲିବା, ମାନେ ଛୋଟ ଛୋଟ କରିକି ରାଉଣ୍ଡ ସେପ୍ର ବେଲିବା। ଆପଣମାନେ ଏଠି ମଇଦାର ମାନେ ୟୁଜ୍ ବି କରିକି ବେଲି ପାରିବେ। ତାପରେ ଆମେ ଏବେ ତାକୁ ସେଇ ଓଦା କପଡ଼ାରେ ରଖିକି ଏମିତି ତାକୁ କଭର୍ କରିକି ରଖିବା, ଯାହାଦ୍ୱାରା କି ଆମର ମାନେ ପୁରୀ ଗୁଡ଼ିକ ଫୁଲିବନି, ମାନେ ସରି, ମୁଁ ଭୁଲ କହିଦେଲି, ମାନେ ଯାହାଦ୍ୱାରା କି ଆମ ପୁରୀ ଗୁଡ଼ିକ ଶୁଖିବନି। ତାପରେ ଦେଖନ୍ତୁ, ମୁଁ ଏମିତି ପାଞ୍ଚ ଛଅଟା ବେଲିଲା ପରେ ଆସିଯାଇଥିଲି। ଏଠି ମୋର ଟିକେ ସ୍କିପ୍ ହେଇଗଲା, ମାନେ ଭିଡ଼ିଓ ମୁଁ ଅନ୍ କରିନଥିଲି। ଆପଣମାନେ ଯେତେବେଳେ ପୁରା ହାଇ ଫ୍ଲେମ୍, ମାନେ ତେଲଟା ବହୁତ ଗରମ ହେଲା ପରେ ଏମିତି ଗୋଟେ ଗୋଟେ ପୁରୀ ପକାଇକି ତାକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ଆମର ପାନିପୁରୀଟା ଫୁଲିବ। ମାନେ ଯେଉଁଟା ଆମର ପୁରୀଟା ଦେଖିପାରୁଥିବେ କେତେ ବଢ଼ିଆ ପୁରା ଫୁଲିଛି। ସେମିତି ମୁଁ ଆଉ ଦୁଇଟି ବି ପକାଇ ନେଇଛି। ଆଉ ମାନେ ଏମିତି ହିଁ ଦବେଇକି, ମାନେ ଯଦି ତାକୁ ପ୍ରେସ୍ କରିବେ, ତାହେଲେ ଯାଇକି ଆମ ପୁରୀଟା ଭଲ ଭାବରେ ଫୁଲିବ। ଆଉ ତାପରେ ଆମର ଯେତେବେଳେ ହାଇ ଫ୍ଲେମ୍ରେ ପକାଇବେ, ତାପରେ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଏଥିରୁ ଜାଣିପାରୁଥିବେ କେତେ କ୍ରଞ୍ଚି ବନିଛି ଆମର ପାନିପୁରୀ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ପାନିପୁରୀ।
ତ ଫ୍ରେଣ୍ଡସ୍, ପାନିପୁରୀର ମାନେ ପାନିପୁରୀଟା ଏତେ ବହୁତ ଟେଷ୍ଟି ହେଇଥିଲା। ପାନିପୁରୀ ମାନେ ସେଇ ଯେଉଁ ପୁରୀ ଗୁଡ଼ାକ ବହୁତ ବଢ଼ିଆ, ମାନେ ବହୁତ କ୍ରଞ୍ଚି ହେଇଥିଲା। ତା ସହିତ ପାନି, ମାନେ ଯେଉଁ ତାର ପାଣିଟା, ଖଟା ପାଣିଟା ବହୁତ ବଢ଼ିଆ ହେଇଥିଲା। ମାନେ ସମସ୍ତେ ଖାଇଲେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯେହେତୁ ସମସ୍ତେ ଖାଇକି ବହୁତ ଖୁସି ହେଲେ କି ଯେ ଏତେ ଟେଷ୍ଟି ହେଇଛି। ତ ପ୍ଲିଜ୍ ଆପଣମାନେ ଘରେ ବନାନ୍ତୁ, ଆଟଲିଷ୍ଟ ଗୋଟେ ଥର ନିଶ୍ଚୟ ରୂପେ ବନାନ୍ତୁ ଘରେ। ଆଉ ବନେଇଲା ପରେ ହିଁ ଜାଣିପାରିବେ ସେଟା କେତେ ଟେଷ୍ଟି ଥିଲା ଆଉ ପୁରୀଟା ତାର କେତେ କ୍ରଞ୍ଚି ଥିଲା। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ବନେଇବେ। ଯେହେତୁ ମୁଁ ଆସିଯାଇଛି ଘରକୁ, ତ ଆଗକୁ ଆପଣମାନଙ୍କୁ ଡେଲି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ଆଉ ତା ସହିତ ଆହୁରି କିଛି ବି ଜିନିଷ, ଯେମିତିକି ମାନେ ମୁଁ ମୋ ଘର ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ଘର ମାନେ ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ମାନେ ଫାଷ୍ଟ ବହୁତ ଦିନ ପରେ ଆଜି ଆଉ ଥରେ ଷ୍ଟାର୍ଟ କରିଛି ବ୍ଲଗ୍। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନଥିଲି, କାହିଁକିନା କ୍ୱାରେଣ୍ଟାଇନ୍ରେ ଥିଲି ମୁଁ। ଆଉ ଯେହେତୁ କ୍ୱାରେଣ୍ଟାଇନ୍ ସରିଯାଇଛି, ତ ଏଥର ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ପାନିପୁରୀ ଖାଇଲା ପରେ ଅଲରେଡ଼ି ମୁଁ ଡିନର୍ ବି ବନେଇ ସାରିଲିଣି ଆଉ ଏବେ ବି ରାତି 10ଟା ବାଜିଗଲାଣି। ଭାବୁଛି ଆଜି ଏଠି ହିଁ ମାନେ ବ୍ଲଗ୍ଟିକୁ ଶେଷ କରିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night.